ପିଏମ୍ କିଷାନଧାରୀଙ୍କ ପାଇଁ ଖୁସି ଖବର, ଆସିବାକୁ ଯାଉଛି ଆଉ 2000 ଟଙ୍କା। ଯଦି ଆପଣ ଜଣେ କିଷାନ ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ଆସୁଛି ବଡ଼ ଅପଡେଟ୍। 24ତମ କିସ୍ତିର ଟଙ୍କା ଆଉ 2000 ଆସିବାକୁ ଯାଉଛି। କେବେ ମିଳିବ, କେଉଁମାନଙ୍କୁ ମିଳିବ, ତା ଛଡ଼ା ଯଦି ଆପଣ ଏପର୍ଯ୍ୟନ୍ତ ଏଥିରେ ସାମିଲ ହୋଇନାହାନ୍ତି, ଆପଣ ଚାହିଁଲେ ନୂଆ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଭିଡ଼ିଓରେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ବଣ୍ଟନ କରିଥାନ୍ତି ସରକାର। ଏପର୍ଯ୍ୟନ୍ତ 23ତମ କିସ୍ତିର ଟଙ୍କା ମିଳିସାରିଛି। ଏବେ ଖୁବ୍ ଶୀଘ୍ର ଆସିବାକୁ ଅଛି 24ତମ କିସ୍ତିର ଆଉ 2000 ଟଙ୍କା। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏବେ ଏଥିରେ ସାମିଲ ହୋଇନାହାନ୍ତି। ଅର୍ଥାତ୍ ଆପଣ ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତେବେ ଏହାର ପୋର୍ଟାଲ ମଧ୍ୟ ଚାଲୁଅଛି। ତ ଆପଣ ଚାହିଁଲେ ଏଥିରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ। ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ଆପ୍ରୁଭ୍ ହେବା ପରେ ଆପଣମାନେ ମଧ୍ୟ ଆଗାମୀ ଆସିବାକୁ ଥିବା 24ତମ କିସ୍ତିର 2000 ଟଙ୍କା ପାଇପାରିବେ। ସବୁଠାରୁ ବଡ଼ କଥା, ଏଥିରେ ଯେଉଁ ହିତାଧିକାରୀଙ୍କର ନାମ ଅଛି ବା ସାମିଲ ହୋଇଛନ୍ତି, ତ ସେମାନଙ୍କୁ ଇ କେୱାଇସି କରିବା କମ୍ପଲସରି, ଯାହାକି ମଧ୍ୟ ୱେବସାଇଟ୍ ଯୋଗେ ଇ କେୱାଇସି କରିବା ନେଇ ମଧ୍ୟ ସରକାର ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ଆପଣ ନିଜର ଆଧାର ନମ୍ବର ଥ୍ରୁରେ, ଓଟିପି ଥ୍ରୁରେ ମଧ୍ୟ ଇ କେୱାଇସି କରିପାରିବେ। ନଚେତ ଯେକୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ କରିପାରିବେ। ତା ଛଡ଼ା ଜାଣି ରଖନ୍ତୁ, ସରକାର ଟଙ୍କା ପଠାଇବା ପୂର୍ବରୁ ନୂଆ ଲିଷ୍ଟ ମଧ୍ୟ ଜାରି କରିଥାନ୍ତି। ତେବେ ଯେଉଁମାନଙ୍କର ଆପ୍ରୁଭ୍ ହେଉଛି, ସେମାନଙ୍କର ନାମ ମଧ୍ୟ ୱେବସାଇଟ୍ ଯୋଗେ ସାମିଲ ହେଉଛି। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଏଥିରେ 24ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ହେଲେ ଆପଣ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯେଉଁମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ। ତେବେ ଏହାର ପୋର୍ଟାଲ ଚାଲୁଅଛି, ସେମାନେ ମଧ୍ୟ ଅନଲାଇନ୍ ଯୋଗେ ଆପ୍ଲାଏ କରିଦିଅନ୍ତୁ, ଯାହାକି ସେମାନେ ମଧ୍ୟ ପିଏମ୍ କିଷାନର ଆଗାମୀ ଆସିବାକୁ ଥିବା 24ତମ କିସ୍ତିର ଟଙ୍କା ପାଇପାରନ୍ତୁ।